ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା କହିଛନ୍ତି, ବୁଝିଗଲ ତ ମୁଁ କ'ଣ କହିଲି ଏଲିନାଙ୍କୁ? ତ କହିଛନ୍ତି, ଯେତେବେଳେ ତୁମ ଅନୁ ଉପରେ ପୁରା ନଜର ରଖିବ ଆଉ ରିୟା ମ୍ୟାଡ଼ାମ୍ ଯେତେବେଳେ ଫେରି ଆସିବେ ତାଙ୍କ ପାଖରେ ରହିବ, ତୁମ କାମ ଏବେ ଏଇଟା, ତୁମେ ବୁଝିଗଲ ତ? ତ ଏହାପରେ ଏଲିନା କହିଛନ୍ତି, ମ୍ୟାଡ଼ାମ୍ ଆପଣ ବୁଝେଇଲେ ଆଉ ମୁଁ ବୁଝିବିନି? ମୁଁ ଭଲ ଭାବରେ ବୁଝିଗଲି। ତାପରେ ବାହାରକୁ ଆସି କହୁଛନ୍ତି, ସମସ୍ତେ ନିଜ ନିଜ ସ୍ୱାର୍ଥରେ ଅଛନ୍ତି, ମୁଁ କାହିଁକି ବା ରହିବିନି? ଏପଟେ କ'ଣ ହେଇଛି, ସମସ୍ତେ ଡିନରରେ ବସିଛନ୍ତି। ଠିକ୍ ସେତିକି ବେଳେ ଗାୟତ୍ରୀ କହୁଛନ୍ତି, ଘରର ପରିସ୍ଥିତି ଯେମିତି ଏତେ ଅଶାନ୍ତିରେ କିଛି ବି ଖାଇବାକୁ ଇଚ୍ଛା ହିଁ ହେଉନି, ରିୟାର ଅବସ୍ଥା ଯେମିତି ମୋତେ କିଛି ଭଲ ଲାଗୁନି। ତ ଏହାପରେ ମୋନା ଠିକ୍ ସେତିକିବେଳେ କହୁଛନ୍ତି, ହଁ, ରିୟାଙ୍କ ଲାଗି ମୋତେ ବି ବହୁତ ଦୁଃଖ ଲାଗୁଛି, ତାଙ୍କର ହୋସ୍ ଏପର୍ଯ୍ୟନ୍ତ ଫେରିନି, କେହି ଜାଣେ କେତେବେଳେ ହୋସ୍ ଫେରିବେ, ତାଙ୍କୁ ନେଇକି ବହୁତ ଦୁଃଖ ଲାଗୁଛି। ତ ରାଜ ଠିକ୍ ସେତିକିବେଳେ କହିଛନ୍ତି, ମୁଁ ଡକ୍ଟରଙ୍କ ସହିତ କଥା ହେଇଛି, ଡକ୍ଟର କହିଛନ୍ତି କିଛି ସମୟ ପରେ ହୋସ୍ ଫେରି ଆସିବ। ଆଉ ସେମିତି ସେ ଫେରି ଆସିଲା ପରେ ରାଜ କହିଛନ୍ତି, ଆଉ ତାଙ୍କୁ କୌଣସି ମାନସିକ ଚାପ ଦିଆଯିବ ନାହିଁ, ଡକ୍ଟର ଏ ବିଷୟରେ କହିଛନ୍ତି। ମୋନା କହିଛନ୍ତି, ହଁ ହଁ, ଆମେ ସମସ୍ତେ ଏ ବିଷୟରେ ଧ୍ୟାନ ରଖିବା। ଏପଟେ ଯେତେବେଳେ ହସ୍ପିଟାଲ ରୋହନ ଆସିଛନ୍ତି ଆଉ ରୋହନ ଯିବେ କି ନାହିଁ ରୁମ୍କୁ ଏମିତି ବ୍ୟସ୍ତ ହେଉଛନ୍ତି, ଠିକ୍ ସେତିକିବେଳେ ନର୍ସ ଆସିଛନ୍ତି ଆଉ ନର୍ସ ପଚାରୁଛନ୍ତି ରୋହନକୁ, ଆପଣ କିଏ? ଆପଣ କ'ଣ ପେସେଣ୍ଟକୁ ଦେଖା କରିବାକୁ ଆସିଛନ୍ତି? ଆପଣ ତାଙ୍କ ଘର ଲୋକ? ତ ରୋହନ କହିଛନ୍ତି, ହଁ। ନା ଆସନ୍ତୁ। ତ ଯାଇକି ସେ ଯେମିତି ରୋହନ ଭିତରେ ଦେଖା କରିଛନ୍ତି, ତ ସେ ନର୍ସ କହୁଛନ୍ତି, ଏବେ ତାଙ୍କର କଣ୍ଡିସନ୍ ଟିକେ ସୁଧୁରିଲାଣି ଆଉ ମୋତେ ଲାଗୁଛି କିଛି ସମୟ ପରେ ତାଙ୍କର ହୋସ୍ ଫେରି ଆସିବ। ରୋହନ କହିଛନ୍ତି, ଠିକ୍ ଅଛି, ମୁଁ ଏବେ ଆସୁଛି। ଯେମିତି କହିକି ଯିବାକୁ ଲାଗିଛନ୍ତି, ତାଙ୍କ ଗୋଡ଼ ଯେମିତି ହଲିଛି, ସେ ନର୍ସକୁ ଦେଖେଇଛନ୍ତି, କହିଛନ୍ତି, ଦେଖ ନର୍ସ। ନର୍ସ ଡକ୍ଟରଙ୍କୁ ଡାକିବାକୁ ଯାଇଛନ୍ତି। ଏପଟେ ଯେତେବେଳେ ସମସ୍ତେ ଘରେ ଅଛନ୍ତି, ଠିକ୍ ସେତିକିବେଳେ ରାଜଙ୍କ ପାଖକୁ ଫୋନ୍ ଆସିଛି। ରାଜ କହୁଛନ୍ତି, ଏତେ ରାତିରେ ହସ୍ପିଟାଲରୁ ଫୋନ୍? ହଁ ଡକ୍ଟର, କୁହନ୍ତୁ। ତ ଡକ୍ଟର କହୁଛନ୍ତି, ମିଷ୍ଟର ମହାପାତ୍ର, ଆପଣଙ୍କ ୱାଇଫଙ୍କର ହୋସ୍ ଆସିଥିଲା। ହେଲେ ନା ହେଲେ ପୁଣି କ'ଣ ଯଦି ହୋସ୍ ଆସିଥିଲା? ଏହା ଶୁଣିଲା ପରେ ସମସ୍ତେ ଘର ଲୋକ ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଯେମିତି ଦେଖିଛନ୍ତି, ଗାୟତ୍ରୀ କହି ପୁରା ବ୍ୟସ୍ତ ହେଇ ପଡ଼ୁଛନ୍ତି। ରାଜ ଯେମିତି ପଚାରିଛନ୍ତି, ଡକ୍ଟର କହୁଛନ୍ତି, ଆପଣ ଜଲ୍ଦି ଆସନ୍ତୁ ଏବେ। ନା ଏତେବେଳେ? ନା ହଁ। ରାଜ କହିଛନ୍ତି, ଠିକ୍ ଅଛି। ରାଜ ଯେମିତି ବାହାରିଛନ୍ତି ଯିବା ଲାଗି, ମୋନା କହିଛନ୍ତି, ମୁଁ ବି ତୁମ ସହିତ ଯିବି, ଯଦି କାଳେ କ'ଣ ହସ୍ପିଟାଲରେ ଦରକାର ପଡ଼ିବ, ମୁଁ ତୁମ ସହିତ ଥିଲେ ଭଲ ହେବ। ତ ଅନୁ ଠିକ୍ କହି ଆସୁଛନ୍ତି ଯିବି ବୋଲି, ଗାୟତ୍ରୀ ତାଙ୍କୁ ମନା କରି କହିଛନ୍ତି, ଅନୁ ତୁ ଯା, ରାଜକୁମାର ପାଖରେ ଥିବୁ ହେଲା, ତୋର ଯିବା କିଛି ହସ୍ପିଟାଲ ଦରକାର ନାହିଁ। ଆଉ ସେମିତିରେ ବି ମୋନା ହେରିକା ଯାଉଛନ୍ତି ନା, ଯଦି ଅସୁବିଧା ପଡ଼େ ଦେଖିବା ଆଉ କ'ଣ। ତ ମୋନା, ୟଶ ଆଉ ରାଜ ସେଠାରୁ ବାହାରି ଯାଇଛନ୍ତି। ଆନିସା ଠିକ୍ ସେତିକିବେଳେ କହିଛନ୍ତି, ଅନୁ ଆମେ ଚାଲ ଋଷିଙ୍କ ପାଖକୁ ଯିବା। ତ ଅନୁ ସେଠାରୁ ଯାଇଛନ୍ତି, ଆନିସା ଅନୁ। ତ ବୈଶାଖୀ କହୁଛନ୍ତି, ଅପା ପୁରାପୁରି ଆଜି ଠିକ୍ କଲେ ଆପଣ ଏତେ ଦିନ ପରେ ଗୋଟେ କାମ। ତ ବୈଶାଖୀ କହୁଛନ୍ତି, ଯେମିତି ଏମିତି କହିଛନ୍ତି, ଗାୟତ୍ରୀ କହୁଛନ୍ତି, କ'ଣ କହୁଛ ବୈଶାଖୀ ମ୍ୟାଡ଼ାମ୍ ଆପଣ? ନା ଅନୁକୁ ହସ୍ପିଟାଲ ନ ପଠେଇକି ଯଦି ରିୟା ଦେଖିଥାନ୍ତା ଅନୁକୁ, ଯଦି ରିଆକ୍ଟ କରିଥାନ୍ତା ଆହୁରି, ତାହେଲେ ଏବେ ଆମକୁ ଖାଲି ରିୟା କଥା ଭାବିବାକୁ ପଡ଼ିବ ନା କ'ଣ, ରିୟା ଚିନ୍ତା କରିବାକୁ ପଡ଼ିବ। ତ ବୈଶାଖୀ କହୁଛନ୍ତି, ଠିକ୍ ଯେ, ବିଚାରୀର ଦୋଷ କ'ଣ ଅଛି ଯେ ବିନା ଦୋଷରେ ସେ ଦଣ୍ଡ ପାଉଛି? ମୁଁ ଚାହେଁ ନା ବିନା ଦୋଷରେ କିଏ ଦଣ୍ଡ ପାଉ। ଆଉ ସେମିତିରେ ବି ଯଦି ରିୟା ଆସିଲା ପରେ ସେ ଯଦି ଅନୁକୁ ଏଠି ଦେଖିବାକୁ ଚାହେଁନି, ତାହେଲେ କ'ଣ ହେବ? ମୁଁ ସେ କଥା ଭାବୁଛି। ବୈଶାଖୀ କହୁଛନ୍ତି, କ'ଣ ହେବ ଆଉ, ଆମେ କିଛି ଦିନ ପାଇଁ ଅନୁକୁ ବାହାରକୁ ପଠାଇଦେବା ଆଉ କ'ଣ। ତ ଏପଟେ କ'ଣ ହେଇଛି ନା, ହସ୍ପିଟାଲରେ ଯେମିତି ଯାଇକି ପହଞ୍ଚିଛନ୍ତି ରାଜ, ୟଶ ସମସ୍ତେ ଡକ୍ଟରଙ୍କୁ ପଚାରିଛନ୍ତି। ଡକ୍ଟର କହୁଛନ୍ତି, ଆଉ ନା କ'ଣ ହେଲା ତାଙ୍କର? ନା ତାଙ୍କୁ କିଏ ଦେଖା କରିବାକୁ ଆସିଥିଲେ। ୟଶ କହୁଛନ୍ତି, କିଏ ଦେଖା କରିବାକୁ ଆସିଥିଲେ ରିୟାର ହୋସ୍ ଆସିଲା ପରେ ହିଁ ଏକଥା ଜଣାପଡ଼ିବ। ମୋନା କହୁଛନ୍ତି, କିଏ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।